Good morning, welcome to back my YouTube channel Rain Queen Barsha. ତ ଆଜି ଆପଣମାନେ ଗୋଟେ ବହୁତ ସ୍ପେଶାଲ ଦିନ, ତ ଯୋଉଟାକି ମୁଁ କାଲି ଆପଣଙ୍କୁ କହିଥିଲି କି ଯେ ବାଟ ଓଷା, ଆଜି ହେଉଛି ବାଟ ଓଷା। ତ ରାସ୍ତାରେ ଏଇ ପୂଜା ହେଉଛି ବାଟ ଓଷା ମାନେ ଯମ ଓଷା। ତ ଏଇ ପୂଜାଟା କାହାର ଥାଏ, କାହାର ନଥାଏ, କିନ୍ତୁ ଯୋଉମାନଙ୍କର ଥାଏ ସେମାନେ ବି ମୋ ଭିଡ଼ିଓ ଦେଖନ୍ତୁ, ଆଉ ଯୋଉମାନଙ୍କର ନଥାଏ ସେମାନେ ବି ଭିଡ଼ିଓ ଦେଖିକି ଶିଖନ୍ତୁ। ତ ଆପଣମାନେ ୱେଟ୍ କରନ୍ତୁ, ସନ୍ଧ୍ୟା ହେଲେ ଏଇ ଭିଡ଼ିଓଟା ଆମେ ବନେଇବା। ତ ପୂଜା ବି ଷ୍ଟାର୍ଟ ହବ। ରାସ୍ତାର ସବୁ କାମ, ଯୋଉ ଯୋଉ କାମ ସବୁ ହଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାଟ ଓଷାଟା କେମିତି କ'ଣ ହୁଏ ଆଉ ବାଟ ଓଷା କ'ଣ ପାଇଁ କରାଯାଏ, ସେଇଟା ହିଁ ସବୁଠୁ ଗୋଟେ କ୍ୱେଶ୍ଚନ୍ ନମ୍ବର। ତ ବାଟ ଓଷା କ'ଣ ପାଇଁ କରାଯାଏ, ତ ଚାଲନ୍ତୁ କାହାକୁ ଟିକେ ପଚାରିକି ବୁଝିବା, ଟିକେ ବୟସ୍କ ଲୋକଙ୍କୁ ପଚାରିକି ବୁଝିବା ବାଟ ଓଷା କ'ଣ ପାଇଁ କରାଯାଏ। ଆଉ ପଚାରିବା ମୋ ଜେମାକୁ ବାଟ ଓଷା କ'ଣ ପାଇଁ କରାଯାଏ, ତାର କାରଣ କ'ଣ। ଜେମା କହ, ବାଟ ଓଷା କ'ଣ ପାଇଁ କରାଯାଏ?
ବାଟ ଓଷା କରାଯାଏ ଛୁଆ ପିଲା ଯୋଗୁରୁ। ଆଉ ଛୁଆ ପିଲାଙ୍କର ଆୟୁଷ ବଢିବ, ନିଜ ସ୍ୱାମୀର ବି ଆୟୁଷ ବଢିବ, ଆଉ ସେମାନେ କରନ୍ତି ଏଇଥିପାଇଁ। ଆଉ
ସେଟା କ'ଣ ବାଟ ଓଷା କାହିଁକି, ମାନେ ସେଟା କୋଉ ଠାକୁରଙ୍କୁ ପୂଜା କରାଯାଏ?
ଯମ ଓଷା। ଆଁ?
ବାଟ ଓଷାଟା ସେଟା କୋଉ ଠାକୁରଙ୍କ, ସେଟା କୋଉ ଠାକୁର?
ଯମ ଓଷା। ହଁ, ଯମ ଓଷା ପୂଜା କଲେ ଛୁଆ ପିଲାଙ୍କର ଆୟୁଷ ବଢିବ। ହଁ, ଆଉ ନିଜ ସ୍ୱାମୀର ବି ଆୟୁଷ ବଢିବ, ବୁଝିଲୁ? ଆଉ ଐଶୁ ଲକ୍ଷ୍ମୀ ହେବେ, ଆଉ ଧନ ଜନ ଲକ୍ଷ୍ମୀ, ମା ଲକ୍ଷ୍ମୀ ତାଙ୍କ କତିରେ ରହିବେ।
ଆଚ୍ଛା, ତମର ଏଇ ଦାନ୍ତଟାକୁ କିଏ ନେଇଛନ୍ତି?
ସେଇ ମୂଷା।
ହସିଲା ବେଳୁ ବଢିଆ ଦେଖାଯାଉଛନ୍ତି, ହସିଲେ। ଦାନ୍ତ ଟିକେ।
ଏ ଦାନ୍ତ ଗୁଡାକ ମୋର ସବୁ ପଡିଗଲାଣି, ସବୁ ନେଇଗଲା ଗାତୁଆ ମୂଷା।
ଆଚ୍ଛା, ଦାନ୍ତ ଟିକେ ଦେଖେଇଦେଲେ।
ଆଉ ଦାନ୍ତ ନାହିଁ, ଦେଖେଇବି କଣ?
ଜାଣିପାରିଲେ ଏଥର ବାଟ ଓଷା କ'ଣ ପାଇଁ କରାଯାଏ ଆଉ କୋଉ ଠାକୁରଙ୍କ ପୂଜା ସେଟା। ତ ଆପଣମାନେ ଏମିତି ୱେଟ୍ କରନ୍ତୁ, ସନ୍ଧ୍ୟା ହେଲେ ଆପଣଙ୍କ ସହିତ ମୁଁ ସେୟାର କରିବି ବାଟ ଓଷା କେମିତି କରାଯାଏ। ତ ଏବେକା ପାଇଁ ରହୁଛି, ବାଏ ବାଏ। ଦେଖିପାରୁଥିବେ ଏମିତିଆ ଭାବରେ ସବୁ ସଫାସଫି ଚାଲିଛି, ଗୋବରର ଝାଡ଼ୁ ମରା ହେଇଛି, ମାନେ ଲିପା ଚାଲିଛି ଗୋବରର। ରାତିରେ ମୁଁ ଦେଖିବି ୟାର ପୂଜା କେମିତି କ'ଣ, ପ୍ରାୟ ଲୋକ ଜାଣିନଥିବେ, କିନ୍ତୁ ୟାର ପୂଜା କେମିତି ମୁଁ ରାତିରେ ଦେଖେଇବି। ମୋ କାକିମା ସବୁ କାମ ଦାମ ଘରେ ସବୁ ପିଠା, କାକିମା ପିଠା ହେଇଗଲାଣି ନା?
ମଣ୍ଡା ପିଠା ହେଇସାରିଲାଣି। ପୂଜା ବର୍ତ୍ତମାନ ପୂଜା ପାଇଁ ସଜା ଚାଲିଛି ଆଉ।
ଆଚ୍ଛା, ମଣ୍ଡା ପିଠା ହେଇସାରିଲାଣି। ଆଉ ଏଠି ଯୋଉ ଗଛଟା ଲଗାଯିବ?
କଦଳୀ ଗଛ ବି ସେ ବି ଆସିସାରିଛି।
କଦଳୀ ଗଛ ଆସିସାରିଛି।
କଦଳୀ ଗଛ ଆସିସାରିଛି।
କଦଳୀ ଗଛ ତ ଆସି ସାରିଛି, ତାପରେ କଦଳୀ ଗଛ ପୋତା ଯିବ, ଲଗାଯିବ।
ହେଲା ବାଟ ଓଷା।
ବାଟ ଓଷା ଆପଣମାନେ ଦେଖିପାରୁଥିବେ, ମୁଁ କହିଥିଲି ରାତିରେ ଆମର ବାଟ ଓଷା ପୂଜା ଅଛି, ତ ଟିକେ ରଙ୍ଗୋଲି କାଟିଦବା। ତ ଆସନ୍ତୁ। ଦେଖିପାରୁଥିବେ ହାଣ୍ଡି ଏଠି ରହିଛି, ହାଣ୍ଡିର ପିଠା ଫୁଲ ଅଛି। ଏଠି ରାସ୍ତାରେ ସବୁ ଲୋକଙ୍କୁ ବଣ୍ଟାଯିବ। ଏଇ ହାଣ୍ଡି ଘରକୁ ଯିବନି, ଏଠି ସବୁ ପିଠା ସରିଲା ପରେ ଖାଲି ହାଣ୍ଡି ଘରକୁ ଯିବ। ଆଉ ଏଟା ହଉଛି ଖଇ। ଏଇ ପିଠାରେ ଯୋଉ ଜିନିଷ, ଏଇ ପୂଜାରେ ଯୋଉ ଜିନିଷ ଆସେ, ସବୁ ଜିନିଷ ଏଇଠି ସରେଇକି ଭିତରକୁ ନିଅନ୍ତି।
ଆମର ନୀଲି ଗଲା କଣ?
ଖୋଲ, ଆକାଶଟା ବଢ଼ିଆ ଦେଖାଯାଉଛି।
କେତେ ଭଲ ଦଉଛନ୍ତି ଛୁଆଗୁଡାକ, ତମେ ତ ଦେଇପାରୁନ।
ଆଇମା କାହାଣୀ।
ଏଠି ଚାଲିଛି, ଦେଖିପାରୁଥିବେ ଆଇମା କାହାଣୀ। ଏବେ ଆଇମା କାହାଣୀ କହିବେ, ନାତୁଣୀ ମାନେ ସବୁ ଶୁଣିବେ।
ଆମର ଜେଜେମା କାହାଣୀ।
ଏଇ ଏଇ, ସବୁ ବନ୍ଦ କର, ବହି ଗାଇବା। ତୁ ବହି ଗାତେ।
ବସୁଦେବ ଖଣ୍ଡିଲ ବସୁଦେବ ଗର୍ବ ଗୁପତେ ବଡ଼ି ଗୋପପୁରେ ଜନମି କଂସ ବନ୍ଦୀ ଘରେ। ଅଶେଷ ମହିମା ତୋହର, କେ କରିପାରେ ତାକୁ? ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା, ସକଳ ତୋହର ଭିଆଣ, ତୋ ବିନୁ କିଛି ନାହିଁ ଆନ। 33 କୋଟି ଦେବଗଣ ତୋଠାରୁ ହୋଇଲେ ଜନମ। ଆଜ୍ଞା ପାଇଣ ଯେ ଯାହାରେ ସୃଷ୍ଟିର ଅଧିକାରୀ ହେଲା। ଯାହାର ମହିମା ଅନନ୍ତ, ତାକୁ କି ଏହା ବଳବନ୍ତ। ଏମନ୍ତ ଗଲା କିଛି ଦିନ, ଦେଖି ବିଧାତା ବିଧିମାନ। ପାଟଳପୁରରେ ବ୍ରାହ୍ମଣ ଥିଲା ସେ ଏକଇ ନିର୍ଧନ। ଜନ୍ମିଲେ ତାର ସାତ ସୁତ, ନମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା ରାଜନ। ନାମ ଅଟଇ ସୁଦର୍ଶନ, ଅତି ଦୟାଳୁ ରାଜା ସେଇ, ପରଜା ଗୁହାରି ଶୁଣଇ। ସର୍ବଦା କରେ ଦେବ ପୂଜା, ଦୁଃଖରେ ଥାନ୍ତି ବେନି ପାଣି, ଚାତକ ତଥା ମେଘ।
ଭଲ ଆସୁନି କ୍ୟାମେରା।
ତା ପାଟିରେ ଟିକେ ଦିଅ, ମୋ ଝିଅ ଅନେଇକି ବସିଛି ତମକୁ ଡାକିବାକୁ। ନିନି, ଉଠିଆ ଉଠିଆ, ତା ମୁହଁ କଣ ଉଠିଆ ମା ପଛରେ ଦେ।
ସରିଯାଇଛି ପୂଜା, ବର୍ତ୍ତମାନ ଆମେ ଘରକୁ ଚାଲି ଚାଲି ଯାଉଛୁ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଘରକୁ ଯିବା, ଘରକୁ ଗଲା ପରେ ଭୋଗ ଖାଇବି। ତ ମଣ୍ଡା ପିଠା ହେଇଛି ଆଉ ବହୁତ ସାରା ଭୋଗ ହେଇଛି, ତ ଭୋଗ ଖାଇବି। ଖାଇଲା ପରେ ଆପଣଙ୍କୁ କହିବି କେମିତି ଲାଗୁଛି। ତ
ସବସ୍କ୍ରାଇବ୍ ଆଉ ସେୟାରଟା ନିଶ୍ଚୟ କରିବେ।
ଚାଲନ୍ତୁ ଘରକୁ ଯିବା ଏବେ।
ପ୍ରବେଶ କରୁଅଛୁ ରୋଷେଇ ଘରକୁ। ଚାଲ, ତମେ ନେଇକି ଆସ, ମୁଁ ଏଠି ବ୍ୟାକ୍ କ୍ୟାମେରା କରୁଛି।
ଇଏ ହଉଛି ମୋ ମାମୁଁ। ମାମୁଁ, ଭୋଗଟା ଖାଅ, ଦେଖ କେମିତି ଲାଗୁଛି କୁହ।
ବର୍ତ୍ତମାନ ମାମୁଁ ଭାଣିଜୀ ବସି ଭୋଗ ଖାଉଛନ୍ତି। ଭୋଗଟା କେମିତି ଲାଗୁଛି ମାମୁଁ?
ଭଲ ହେଇଛି, ବହୁତ ଭଲ।
ମୋ ମାମୁଁର ଗୋଡ଼ ଭାଙ୍ଗି ଯାଇଛି।
ସେଥିପାଇଁ ଗୋଟେ ଲେଖା ସବସ୍କ୍ରାଇବ୍।
ତ ମଣ୍ଡା ପିଠା ବହୁତ ଭଲ ହେଇଛି। ତ ଆମ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। ରହୁଛି, ଜୟ ଜଗନ୍ନାଥ।